ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଜିଏନ୍ଏମ୍ ନର୍ସିଂକୁ ନେଇକି ବର୍ତ୍ତମାନ ବଡ଼ ଅପଡେଟ୍ ରହିଛି, ଯାହାକି ଜିଏନ୍ଏମ୍ର ବର୍ତ୍ତମାନ ସେକେଣ୍ଡ ରାଉଣ୍ଡ ସିଟ୍ ଆଲଟମେଣ୍ଟ ପ୍ରକାଶ ପାଇଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଫିସିଆଲ ୱେବସାଇଟ୍ ଯାହାକି ନର୍ସିଂ ମ୍ୟାନେଜମେଣ୍ଟ ସିଷ୍ଟମର ଯେଉଁ ରହିଛି dohodisha.nic.in ୱେବସାଇଟ୍ରେ ଅଛନ୍ତି। ଏଠି ଆପଣ ଦେଖିପାରୁଥିବେ, ଯାହାକି second round seat allotment of GNM course 2019 and 20। ଏଠି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯାହାକି ନୋଟିସଟି ଆସିଯାଇଛି। ସିମ୍ପଲି ଏଥିରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଏଇ PDF ଫାଇଲ୍ଟି ଡାଉନଲୋଡ଼ ହୋଇଯିବ। ତା ସହିତ କହି ରଖୁଛି, ଏହି ଅଫିସିଆଲି ୱେବସାଇଟ୍ର ଲିଙ୍କ୍ ଏବଂ PDFର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ମଧ୍ୟ ସିଧାସଳଖ ସେଥିରେ କ୍ଲିକ୍ କରିକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଇଏ ରହିଛି ସେକେଣ୍ଡ ରାଉଣ୍ଡ ସିଟ୍ ଆଲଟମେଣ୍ଟ। ଯେଉଁମାନେ ସେକେଣ୍ଡ ରାଉଣ୍ଡରେ ସିଲେକ୍ସନ୍ ହୋଇଛନ୍ତି, ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟରେ ସିଲେକ୍ସନ୍ ହୋଇଛନ୍ତି, ସେଇମାନଙ୍କର ଲିଷ୍ଟ ଏଠି ଅଛି, ଆପଣ ଦେଖିପାରୁଥିବେ। ଯେମିତିକି ଆପ୍ଲିକେସନ୍ ନମ୍ବର ରହିଛି, ଷ୍ଟୁଡେଣ୍ଟ ନେମ୍ ରହିଛି, ର୍ୟାଙ୍କ ରହିଛି, ଇନଷ୍ଟିଚ୍ୟୁଟ୍ ନେମ୍, ଯେଉଁଠି ଆପଣ ସିଲେକ୍ସନ୍ ହୋଇଛନ୍ତି ସେଇ ଇନଷ୍ଟିଚ୍ୟୁଟ୍ର ନେମ୍ ରହିଛି ଏବଂ ସେଇ ଇନଷ୍ଟିଚ୍ୟୁଟ୍ କେଉଁ ଟାଇପ୍, ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ୍, ଏଠି ମଧ୍ୟ ରହିଛି। ଜି ଫର୍ ଗଭର୍ଣ୍ଣମେଣ୍ଟ, ତା ସହିତ ପି ଫର୍ ପ୍ରାଇଭେଟ୍ ଏବଂ ଏଠି ଚଏସ୍ ଅନୁସାରେ ରହିଛି। ତ ଆପଣ ଦେଖିପାରୁଥିବେ, ଯାହାକି PDF ଫାଇଲ୍ଟି ସ୍କ୍ରିନ୍ରେ ଆପଣଙ୍କର ରହିଛି। ତ ଆପଣମାନେ ବର୍ତ୍ତମାନ dohodisha.nic.in ୱେବସାଇଟ୍କୁ ଭିଜିଟ୍ କରିକି ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତା ସହିତ ଯେଉଁମାନେ ସିଲେକ୍ସନ୍ ହୋଇଛନ୍ତି ସେମାନଙ୍କୁ କଂଗ୍ରାଚୁଲେସନ୍ ଏବଂ ଯେଉଁମାନେ ସିଲେକ୍ସନ୍ ହୋଇପାରିନାହାନ୍ତି ସେମାନେ ଥାର୍ଡ଼ ରାଉଣ୍ଡ ପାଇଁ ୱେଟ୍ କରନ୍ତୁ। ବହୁତ ଜଲ୍ଦି ମଧ୍ୟ ସେକେଣ୍ଡ ରାଉଣ୍ଡ ସିଟ୍ ଆଲଟମେଣ୍ଟର କୋର୍ସ ଫି ଦାଖଲ ପରେ ଆପଣଙ୍କର ଥାର୍ଡ଼ ରାଉଣ୍ଡ ସିଟ୍ ଆଲଟମେଣ୍ଟ ପ୍ରକାଶ ପାଇବ। ତା ସହିତ ଦେଖନ୍ତୁ, ଯେଉଁମାନେ ସିଲେକ୍ସନ୍ ହୋଇଛନ୍ତି କ'ଣ କରିବେ। ଦେଖନ୍ତୁ, ଏଠି ଆପ୍ଲିକାଣ୍ଟ ଲଗ୍ଇନ୍ ରହିଛି। ତ ସିମ୍ପଲି ସେଥିରେ କ୍ଲିକ୍ କରିକି ଆପଣଙ୍କୁ ଯେଉଁ କୋର୍ସ ଫି ରହିଛି, ପାର୍ଟ କୋର୍ସ ଫି, ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବାକୁ ପଡ଼ିବ ଏବଂ ପେମେଣ୍ଟ କରିସାରିଲା ପରେ ଯେଉଁ ସ୍ଲିପ୍ ରହିଛି, ସେ ସ୍ଲିପ୍କୁ ଆପଣଙ୍କୁ ପୁଣି ନୋଡାଲ ସେଣ୍ଟରରେ ଦାଖଲ କରିବାକୁ ପଡ଼ିବ। ତା ସହିତ ଆପଣ ଏ ଆପ୍ଲିକାଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିବେ। ସେଠି ଆପଣଙ୍କର ସେକେଣ୍ଡ ରାଉଣ୍ଡ ସିଟ୍ ଆଲଟମେଣ୍ଟର ଆପଣଙ୍କର ଇଣ୍ଟିମେସନ୍ ଆସିଥିବ, ତାକୁ ଡାଉନଲୋଡ଼ କରିବେ ଏବଂ ଯେଉଁ ଡେଟ୍ରେ ଆପଣଙ୍କର ଥିବ ସେଇ ଡେଟ୍ରେ ଆପଣଙ୍କୁ ଯାଇକି ସେ ଯେଉଁ ରିସିପ୍ଟ କାଟିଥିବେ, ପାର୍ଟ କୋର୍ସ ଫିର ରିସିପ୍ଟ କାଟିଥିବେ, ସେଇ ରିସିପ୍ଟକୁ ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଜିଏନ୍ଏମ୍ ନର୍ସିଂ ଉପରେ ଗୋଟେ ବଡ଼ ଅପଡେଟ୍। ଆଶା କରୁଛି ଅପଡେଟ୍ଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ, ଫଳରେ ଏମିତି ଲାଟେଷ୍ଟ ଅପଡେଟ୍ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ରଖୁଛି। ନମସ୍କାର।